+2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ଏ ମାଇ CHSE class ଆଲୋଚନା ଆଜି କରିବ ଚତୁର୍ଥ ନମୁନା ପ୍ରଶ୍ନପତ୍ର। ଏ ଚତୁର୍ଥ ନମୁନା ପ୍ରଶ୍ନପତ୍ରର ପ୍ରଥମ ଭିଡ଼ିଓ MCQ ପ୍ରଶ୍ନ 1 ଆଲୋଚନା କରିବ। ତୁମର କ୍ୱେଶ୍ଚିନ୍ ନମ୍ବର 1ରେ 25ଟି ପ୍ରଶ୍ନ ଆସିବ, କ୍ୱେଶ୍ଚିନ୍ ନମ୍ବର 2ରେ 25ଟି ପ୍ରଶ୍ନ ଆସିବ, ଯେଉଁଗୁଡ଼ିକ କି MCQ ପ୍ରଶ୍ନ ହେବ ଏବଂ ତୃତୀୟ ନମ୍ବର ପ୍ରଶ୍ନରେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଚାଲନ୍ତୁ, 50% ମାର୍କ ଯେଉଁ MCQ ଅଛି, ସେ 50ରୁ 50 ରଖିବା କେମିତି ମୁଁ ତୁମକୁ କହିଦେବି। ପ୍ରାକ୍ଟିସ୍ ସେଟ୍ 4, ଏ ଚତୁର୍ଥ ନମୁନା ପ୍ରଶ୍ନପତ୍ର, ଏଇଗୁଡ଼ିକ କରିଦେଲେ ପିଲାମାନେ ନିହାତି ତୁମେ କନଫିଡେଣ୍ଟ ହେଇଯିବ, ଆଗକୁ ବଢ଼ିବ, ଭଲ ମାର୍କ ରଖିବ। ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମୁଁ ଆଲୋଚନା କରିବି CHSE ଓଡ଼ିଶାର +2ର ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ରର ଚତୁର୍ଥ ନମୁନା ପ୍ରଶ୍ନପତ୍ର। ଚାଲନ୍ତୁ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବ ବୋଲି ମୋର ଆଶା। ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ ପିଲାମାନେ। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ ବୋଲି କୁହାହେଇଛି। ନୁହେଁ। ଉପଯୋଗିତା ଓ ଉପଦେୟତା ବିଭିନ୍ନ ବା ଭିନ୍ନାର୍ଥ ବୋଧକ ଅଟେ, କିମ୍ବା ଉପଯୋଗିତାର ସଠିକ୍ ପରିମାପ ସମ୍ଭବ, ନା ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ, ନା ଉପଯୋଗିତା ବ୍ୟକ୍ତିନିଷ୍ଠ। କେଉଁଟା ନୁହେଁ କହିଛି, କେଉଁଟା ଯଥାର୍ଥ ନୁହେଁ? ତେଣୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉପଯୋଗିତାର ସଠିକ୍ ପରିମାପ ସମ୍ଭବ। ଉପଯୋଗିତାର ଆକ୍ଚୁଆଲି ସଠିକ୍ ପରିମାପ ସମ୍ଭବ ନୁହେଁ। ତେଣୁ ଏଇଟି ଏଇ ଯେଉଁ ସମ୍ଭବ ବୋଲି କୁହାହେଇଛି, ଏଇଟା ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା କ'ଣ? ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ପୁଞ୍ଜି ବିନିଯୋଗ, ପୂର୍ଣ୍ଣ ନିୟୋଜନ, ସଞ୍ଚୟ, ମନୋନୟନ ମାନେ ଚଏସ୍। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଚଏସ୍ ବା ମନୋନୟନ। ମୌଳିକ ଅର୍ଥନୈତିକ ସମସ୍ୟାଟି ହେଲା ମନୋନୟନ ବା ଚଏସ୍। ସେ ସମସ୍ୟାଟି ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ନାଇଁ କି? ଚଏସ୍ କରିବା, ମୁଁ ଏଇଟା ଉପଭୋଗ କରିବି ନା ସେଟା ଉପଭୋଗ କରିବି, କେଉଁଟା କିଣିବି, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ କ'ଣ ହେବ? ଏହା ପ୍ରକୃତିର ମୁକ୍ତ ଅବଦାନ, ପର୍ଯ୍ୟାପ୍ତ ଯୋଗାଣ, ବିନିମୟ ମୂଲ୍ୟଯୁକ୍ତ, ବିନା ଦାମ ପ୍ରଦାନରେ ମିଳିଥାଏ। ଆରେ, ମୁକ୍ତ ଦ୍ରବ୍ୟ କୁହାଯାଉଛି ନା, ତେଣୁ ମୁକ୍ତ ଦ୍ରବ୍ୟ ଯଦି କୁହାଯାଉଛି, ତାହେଲେ ଏହା ତ ପ୍ରକୃତିର ମୁକ୍ତ ଅବଦାନ, ଏଇଟା ବି ହେବ। ପର୍ଯ୍ୟାପ୍ତ ଯୋଗାଣ ଅଛି, ବିନା ଦାମ ପ୍ରଦାନରେ ମିଳିଥାଏ, କିନ୍ତୁ ପ୍ରଯୁଜ୍ୟ ନୁହେଁ କେଉଁଟା? ଉତ୍ତର ହେଉଛି ବିନିମୟ ମୂଲ୍ୟଯୁକ୍ତ। ସେ ଯେଉଁ ବିନିମୟ ମୂଲ୍ୟଯୁକ୍ତ ନାହିଁ, ବିନିମୟ ମୂଲ୍ୟ ନାହିଁ କାହାର? ମୁକ୍ତ ଦ୍ରବ୍ୟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଦର, ଅର୍ଥଶାସ୍ତ୍ର ଦର କହିଲେ କ'ଣ ବୁଝାଏ? ଉପଯୋଗିତା, ବ୍ୟବହାରିକ ମୂଲ୍ୟ, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଗୋଟିଏ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ। ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର କୁହାଯାଏ। କେତେ ଦର ଅଛି? କେତେ ଦର ଅଛି ମାନେ କ'ଣ? କେତେ ପଇସା ନେବ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର କୁହାଯାଏ। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ନାଇଁ କି? ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ଜାତୀୟ ସମ୍ପଦ, ଆନ୍ତର୍ଜାତୀୟ ସମ୍ପଦ, ବ୍ୟକ୍ତିଗତ ସମ୍ପର୍କ, ଉପଯୋଗିତା ମଧ୍ୟରୁ କେଉଁଟି ନୁହେଁ? ଦେଖ ପିଲାମାନେ, ଆନ୍ତର୍ଜାତିକ ସମ୍ପଦ ହେବ କି? ଆମ ଦେଶର ସମ୍ପଦ ନା ସେଇଟା, ଆଉ ଆନ୍ତର୍ଜାତିକ ସମ୍ପଦ ହେବ କି? ବ୍ୟକ୍ତିଗତ ସମ୍ପଦ କାହାରି କ'ଣ ଜଣେ କିଏ ମାଲିକ ଅଛି କିରେ? ନାଇଁ। ତେଣୁ କ'ଣ ନା ହୀରାକୁଦ ଡ୍ୟାମ୍ ହେଉଛି ସରକାରଙ୍କର ଯୋଜନାରେ ହେଇଛି, ତେଣୁ ସେଇଟା ହେବ ଜାତୀୟ ସମ୍ପଦ। ଜାତୀୟ ସମ୍ପଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ କ'ଣ କୁହାଯାଏ? ସମ୍ମିଳିତ ଚାହିଦା, ଆୟ ଚାହିଦା, ପ୍ରତ୍ୟେକ ଚାହିଦା, ଯୌଗିକ ଚାହିଦା। କ'ଣ ହେବ ଉତ୍ତର? ଉତ୍ତର ହେଉଛି, ଦେଖ, ଏକା ସାଙ୍ଗରେ ସମସ୍ତେ। ତେଣୁ ଆୟ ଚାହିଦା କାହିଁକି ହେବ ନା ଯୌଗିକ ଚାହିଦା କାହିଁକି ହେବ, ପ୍ରତ୍ୟକ୍ଷ ଚାହିଦା କାହିଁକି ହେବ? ମାନେ ସମ୍ମିଳିତ ଚାହିଦା ମାନେ ଏକା ସାଙ୍ଗରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ ସମ୍ମିଳିତ ଚାହିଦା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ ବୋଲି କୁହାଯାଇଛି? ଜନସଂଖ୍ୟା, ଖାଉଟିଙ୍କ ଆୟ, ଦ୍ରବ୍ୟର ଦାମ, ଉପରୋକ୍ତ ସମସ୍ତ। କ'ଣ ହେବ? ଦେଖ ପିଲାମାନେ, ଜନସଂଖ୍ୟା ତ ପ୍ରଭାବିତ ନିହାତି କରେ। ତେଣୁ ଉପାଦାନ, ତେଣୁ ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ତେଣୁ ଚାହିଦା, ଜନସଂଖ୍ୟା ବୃଦ୍ଧିରେ ଚାହିଦା ବୃଦ୍ଧି ହୁଏ। ଖାଉଟିଙ୍କ ଆୟ, ଯଦି ଆୟ ବଢ଼ିଲା ତାହେଲେ ଅଧିକ କିଣାଯାଏ, ଅଧିକ କିଣାଯାଏ, ନାଇଁ କି? ଦ୍ରବ୍ୟର ଦାମ କମିଗଲେ ଅଧିକ ଚାହିଦା ବଢ଼ିଯାଏ, ଦ୍ରବ୍ୟର ଦାମ ବଢ଼ିଗଲେ ଚାହିଦା କମିଯାଏ, ନାଇଁ କି? ତେଣୁ ଏଇଭଳି ଭାବରେ ସବୁଗୁଡ଼ିକ ମାନେ ଉପରୋକ୍ତ ସମସ୍ତ, ତ ଉପରୋକ୍ତ ସମସ୍ତ ଉପାଦାନ ଚାହିଦାକୁ ପ୍ରଭାବିତ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଚାହିଦା ରେଖା କ'ଣ? ସାଧାରଣତଃ ଚାହିଦା ରେଖା କ'ଣ? ବହୁତ ଥର ଆଲୋଚନା କରିଛି ମୁଁ। ଚାହିଦା ରେଖା ଉଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। କ'ଣ ହେବ? ସାଧାରଣତଃ ଚାହିଦା ରେଖା କ'ଣ ହେବ? ନିମ୍ନଗାମୀ ହୋଇଥାଏ। ଚାହିଦା ରେଖା କ'ଣ ହୋଇଥାଏ? ନିମ୍ନଗାମୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କିପରି ହୁଏ? ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କ'ଣ ହୁଏ ନା ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ନିମ୍ନଗାମୀ, ଉଲମ୍ବ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉର୍ଦ୍ଧ୍ୱଗାମୀ ହୁଏ। ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୁଏ। ଏହା ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଆୟ ଚାହିଦା, ଚାହିଦା ଯୋଗାଣ, ସମ୍ମିଳିତ ଚାହିଦା, ନାଇଁ କି? କ'ଣ ହେବ ଉତ୍ତର? ତେଣୁ ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛା ମାନେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଚାହିଦା ବୋଲି କୁହାଯାଏ। ତେଣୁ ଫଳପ୍ରଦ ଇଚ୍ଛାକୁ ଚାହିଦା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଭିଳାଷ ଦ୍ରବ୍ୟ, ସରି, ଅଭିଳଷିତ ଦ୍ରବ୍ୟ, ଅଭିଳଷିତ ମାନେ ଇଚ୍ଛା କରିଥିବା, ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥ ତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ କ'ଣ କୁହାଯାଏ? ଚାହିଦା ସୂଚୀ, ଯୋଗାଣ ଚାହିଦା, ଯୋଗାଣ ସୂଚୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଚାହିଦା କୁହାଯାଏ। ତାକୁ କ'ଣ କୁହାଯାଏ? ଚାହିଦା। ମାନେ ଦ୍ରବ୍ୟ କରିବାର ସାମର୍ଥ୍ୟ ବି ଥିବ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା ବି ଥିବ, ଅର୍ଥ ତ୍ୟାଗ ପାଇଁ ସମ୍ମତିର ମିଶ୍ରଣ ସମ୍ମତି ବି ଥିବ। ତ ତିନୋଟି ଯାକ ମିଶ୍ରଣକୁ ଚାହିଦା କୁହାଯାଏ, ନହେଲେ ତାକୁ ଚାହିଦା କୁହାଯାଇବ ନାହିଁ। ସେଇଥିପାଇଁ କୁହନ୍ତି ଫଳପ୍ରଦ ଇଚ୍ଛା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେଉଁ ପର୍ଯ୍ୟାୟରେ ସ୍ଥିର ଉପାଦାନର ପରିମାଣ ପର୍ଯ୍ୟାପ୍ତ ଥାଏ? କ'ଣ ହେବ? ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଉଭୟ ଏ ଓ ବି, ମାନେ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ। କ'ଣ ଉତ୍ତର ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ କ'ଣ ସ୍ଥିର ଉପାଦାନ ପରିମାଣ ପର୍ଯ୍ୟାପ୍ତ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତିକ ସୂତ୍ରର କେଉଁ ପର୍ଯ୍ୟାୟରେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ? ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ ତୃତୀୟ ପର୍ଯ୍ୟାୟରେ ନା ପ୍ରଥମ ପର୍ଯ୍ୟାୟରେ ନା ଦ୍ୱିତୀୟ ପର୍ଯ୍ୟାୟରେ ନା କୌଣସିଟି ନୁହେଁ? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା ଦ୍ୱିତୀୟ ପର୍ଯ୍ୟାୟରେ। ଉତ୍ତର ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ସର୍ବାଧିକ ହୋଇଥାଏ। ତାପରେ ଦେଖିବା, ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ, ମୋଟ ଉତ୍ପାଦ ସର୍ବାଧିକ ହୁଏ, ସୀମାନ୍ତ ଉତ୍ପାଦ କ'ଣ ହୁଏ? ସୀମାନ୍ତ ଉତ୍ପାଦ କ'ଣ ହୁଏ? ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ, ଶୂନ୍ୟ ହୁଏ, କୌଣସିଟି ନୁହେଁ। ଉତ୍ତର କ'ଣ ହେବ? ଶୂନ୍ୟ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ ରେଖା ଡ୍ୟାସ୍। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ହାରାହାରି ଆୟ ରେଖା କ'ଣ ହେବ? ନିମ୍ନଗାମୀ ହୋଇଥାଏ, ଉଲ୍ଲମ୍ବ ହୋଇଥାଏ, ଆନୁଭୂମିକ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆନୁଭୂମିକ ହୋଇଥାଏ। କ'ଣ? ଆନୁଭୂମିକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତୀୟ ଆୟ କ'ଣ? ପ୍ରାନ୍ତୀୟ ଆୟ କ'ଣ ପିଲାମାନେ? ମୋଟ ଉତ୍ପାଦନର ମୂଲ୍ୟ, ଦ୍ରବ୍ୟ ଏକକ ପ୍ରତି ମିଳୁଥିବା ଆୟ, କୌଣସି ଏକ ଅତିରିକ୍ତ ଏକକ ବିକ୍ରୟ କରି ଯେଉଁ ନେଟ୍ ଆୟ ଅର୍ଜନ କରାଯାଏ, ନା ଉପରୋକ୍ତ କୌଣସିଟି ନୁହେଁ। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା କୌଣସି ଏକ ଅତିରିକ୍ତ ଏକକ ବିକ୍ରୟ କରି ଯେଉଁ ନିଟ୍ ଆୟ ଅର୍ଜନ କରାଯାଏ, ତାକୁ ପ୍ରାନ୍ତୀୟ ଆୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ଆୟ ରେଖା ମୂଳ ବିନ୍ଦୁଠାରୁ ଡ୍ୟାସ୍। ମୋଟ ଆୟ ରେଖା ମୂଳ ବିନ୍ଦୁଠାରୁ ଡ୍ୟାସ୍ କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକାଧିକାର ବଜାରରେ ହାରାହାରି ଆୟ ରେଖାଟି, ଏକାଧିକ ବଜାରରେ ହାରାହାରି ଆୟ ରେଖାଟି କ'ଣ ହୋଇଥାଏ? ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ, ଉଲ୍ଲମ୍ବ ହୋଇଥାଏ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନିମ୍ନଗାମୀ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ନାଇଁ କି? ତେଣୁ ଆୟ ରେଖାଟା କେମିତି ଆସିବ? ହଁ, ଏକାଧିକାର ବଜାରରେ ହାରାହାରି ଆୟ ରେଖା ନିମ୍ନଗାମୀ ହୋଇଥାଏ, ଏକ ଅଧିକାର, ଏକାଧିକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅପୂର୍ଣ୍ଣ ପ୍ରତିଯୋଗିତାରେ ହାରାହାରି ଆୟ ରେଖା କ'ଣ ହୋଇଥାଏ? ଅପୂର୍ଣ୍ଣ ପ୍ରତିଯୋଗିତାରେ ଅନୁଭୂମିକ ହୋଇଥାଏ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ, ଉଲ୍ଲମ୍ବ ହୋଇଥାଏ ନା ନିମ୍ନଗାମୀ ହୋଇଥାଏ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନିମ୍ନଗାମୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ଠାରୁ କେତେ? ସୀମାନ୍ତ ଆୟ ଠାରୁ କ'ଣ ନ କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ଠାରୁ ସହ ସମାନ, ଅଧିକ, କମ୍, କୌଣସିଟି ନୁହେଁ। ଉତ୍ତର କ'ଣ ହେବ? ସହ ସମାନ। ତେଣୁ ସୀମାନ୍ତ ଆୟ ଠାରୁ ସହ ସମାନ, ଆୟ ସହିତ ସମାନ। କେଉଁଟା? ହାରାହାରି ଆୟ ସୀମାନ୍ତ ଆୟ ସହିତ ସମାନ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରାନ୍ତୀୟ ଆୟ କ'ଣ ହେବ? ପ୍ରାନ୍ତୀୟ ଆୟ ନିର୍ଦ୍ଧାରଣ କରିବାର ସୂତ୍ର କେଉଁଟି? ତ ପ୍ରାନ୍ତୀୟ ଆୟ କେମିତି ନିର୍ଦ୍ଧାରଣ କରାଯାଏ? ଦ୍ରବ୍ୟର ଏକକ ପିଛା ଦର ଗୁଣନ ବିକ୍ରିତ ଦ୍ରବ୍ୟର ପରିମାଣ, ନାଇଁ? ତାପରେ ମୋଟ ଆୟ ହରଣ ବିକ୍ରିତ ଦ୍ରବ୍ୟ ସମୂହ। ସି, ମୋଟ ଆୟ ର ଏନ୍ ପ୍ଲସ୍ ମୋଟ ଆୟ ଏନ୍ ମାଇନସ୍ ୱାନ୍, ନା ଡି, ମୋଟ ଆୟ ଏନ୍ ମାଇନସ୍ ମୋଟ ଆୟ ଏନ୍ ମାଇନସ୍ ୱାନ୍। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଡି। ଆନ୍ସର ହେଉଛି ଡି, ମୋଟ ଆୟ ଇଣ୍ଟୁ ଏନ୍ ମାଇନସ୍ ମୋଟ ଆୟ ଏନ୍ ମାଇନସ୍ ୱାନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନିଷେଧ? କେଉଁ ବଜାର କ୍ଷେତ୍ରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନିଷେଧ? ପୂର୍ଣ୍ଣ ପ୍ରତିଯୋଗିତା, ଏକାଧିକାର, ଅଳ୍ପାଧିକାର, କୌଣସିଟି ନୁହେଁ। ତେଣୁ ନୂତନ ପ୍ରତିଷ୍ଠାନ ମାନେ ପ୍ରବେଶ କରିପାରିବେନି। ଏକାଧିକାର ବା ଏକାଧିକାର, ଏକ ଅଧିକାର। ତେଣୁ ସେଇ ବଜାରରେ ନୂତନ ପ୍ରତିଷ୍ଠାନ ମାନେ ପ୍ରବେଶ କରିପାରିବେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହେଲେ ଦାମ କ'ଣ ହୁଏ? ଯେ ଚାହିଦାର ବୃଦ୍ଧି ହେଇଛି, ଚାହିଦାର ବୃଦ୍ଧି ହାର ଯୋଗାଣର ବୃଦ୍ଧି ହାର ଠାରୁ ଅଧିକ ହୁଏ, ତାହେଲେ କ'ଣ ହେବ? ବୃଦ୍ଧି ପାଏ। ଦାମ କ'ଣ ହେବ? ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରହେ, କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଆରେ, ଏଇଟା ତ ଚାହିଦା ଯଦି ବୃଦ୍ଧି ହେଲା, ଯୋଗାଣ କମ୍ ହେଲା, ତେଣୁ ଦାମ କ'ଣ ହେବ? ବୃଦ୍ଧି ପାଇବ। ଦାମ ତଳ ବୃଦ୍ଧି ପାଇବ, ନାଇଁ କି? ଯଦି ବହୁତ ଲୋକ ଇଚ୍ଛା କଲେ ଆମ୍ବ କିଣିବା ପାଇଁ ହେଲେ, ତେଣୁ କିନ୍ତୁ ଆମ୍ବ ମାତ୍ର 10 କିଲୋ ଅଛି ମାର୍କେଟରେ, ତେଣୁ କ'ଣ ହେବ? ଫଟାକିରି କ'ଣ ହେବ? 10 ଟଙ୍କା ଆମ୍ବ କିଲୋ 20 ଟଙ୍କା ହେଇଯିବ, କାହିଁକିନା ଚାହିଦା ଅଧିକ ଅଛି, ଯୋଗାଣ କମ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ କ'ଣ ଥାଏ? ସ୍ଥିର ଥାଏ ନା ବୃଦ୍ଧି ପାଏ, ହ୍ରାସ ପାଏ, କୌଣସିଟି ନୁହେଁ। ତେଣୁ କ'ଣ ହେବ? ଉତ୍ତର ହେଉଛି ବୃଦ୍ଧି ପାଏ। ଉତ୍ତର କ'ଣ ହେବ? ବୃଦ୍ଧି ପାଏ। ତେଣୁ ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ସମାନ ହାରରେ ବୃଦ୍ଧି ଆଉ ହ୍ରାସ ହୁଏ, ସେତେବେଳେ ଦାମ ବୃଦ୍ଧି ପାଏ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯୋଗାଣ ସ୍ଥିର ଥାଇ, ଯୋଗାଣ ସ୍ଥିର ଥାଇ, ଏଇଟା ପ୍ରଶ୍ନଟି ଦେଖ, 25 ନମ୍ବର ପ୍ରଶ୍ନ ପିଲାମାନେ। ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ କ'ଣ ହୁଏ? ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦାମ କ'ଣ ହୁଏ? ତ ଯୋଗାଣ ସ୍ଥିର ଅଛି କିନ୍ତୁ ଚାହିଦା ବୃଦ୍ଧି ହେଉଛି, ସ୍ଥିର ରହେ, ବୃଦ୍ଧି ପାଏ, ହ୍ରାସ ପାଏ, କୌଣସିଟି ନୁହେଁ। କ'ଣ ହେବ ଉତ୍ତର?
ଉତ୍ତର ହେଉଛି କ'ଣ ନା ବୃଦ୍ଧି ପାଏ। ତେଣୁ ଦାମଟା ବୃଦ୍ଧି ପାଇବ। ଯୋଗାଣ ଯଦି ସ୍ଥିର ଅଛି, ଚାହିଦା ବୃଦ୍ଧି ପାଉଛି, ତେଣୁ ଦାମ ବୃଦ୍ଧି ପାଇବ। ତେଣୁ ଏଇଠି ପିଲାମାନେ 25ଟି ପ୍ରଶ୍ନ ଆଲୋଚନା କଲି ବି କରି। ନେକ୍ସଟ ଭିଡ଼ିଓରେ ଆମେ ପୁଣି 25ଟି ପ୍ରଶ୍ନ ଆଲୋଚନା କରିବା, ଭଲ ଭାବରେ ଆଲୋଚନା କରିବା, ବୁଝିବା, ମନ ଦେଇକି ବୁଝିବା। ତେଣୁ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନେ ଯେଉଁମାନେ ଦେଖୁଛନ୍ତି ନୂଆ କରି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସବୁ ଭିଡ଼ିଓ ପରବର୍ତ୍ତୀ ସବୁ ପହଞ୍ଚିବ ଆପଣମାନଙ୍କ ପାଖକୁ। ଏବଂ ସମସ୍ତେ ଗୋଟିଏ ଯେଉଁମାନେ ଦେଖୁଛନ୍ତି ଗୋଟିଏ ଲାଇକ୍ କରିଦିଅନ୍ତୁ, ବହୁତ ଭଲ ଲାଗିବ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you. Vande Utkal Janani.